ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ଜଳ ଦେବାର ସଠିକ୍ ଉପାୟ ସମ୍ପର୍କରେ ବହୁତ କମ୍ ଲୋକ ଜାଣିଥିବେ। ହେଲେ ପ୍ରାୟତଃ 90 ଭାଗ ଲୋକ ସୂର୍ଯ୍ୟଙ୍କୁ ଜଳ ବା ଅର୍ଘ୍ୟ ଦେବାର ସଠିକ୍ ଉପାୟ ବିଷୟରେ ଜାଣିନାହାନ୍ତି। ଆଗରୁ ମୁନି ଋଷିମାନେ ଯେଉଁ ଉପାୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିଲେ, ତାହାକୁ ଆଧୁନିକ ଯୁଗର ଡାକ୍ତରମାନେ ମଧ୍ୟ ଠିକ୍ ବୋଲି ପ୍ରମାଣିତ କରିଛନ୍ତି। ଯଦି ଆମେ ସୂର୍ଯ୍ୟଙ୍କୁ ଜଳ ଦେବାର ପ୍ରକୃତ ଉପାୟକୁ ନ ଜାଣିବା, ଏହା ଆମକୁ ଭଲ ଫଳ ଦେବା ପରିବର୍ତ୍ତେ ଖରାପ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ସୂର୍ଯ୍ୟଦେବ ଏକମାତ୍ର ଦେବତା ଯାହାଙ୍କୁ ଆମେ ଆଖିରେ ଦେଖିପାରୁଛେ। ସୂର୍ଯ୍ୟଦେବ ପ୍ରକୃତି ଓ ଆମର ସ୍ୱାସ୍ଥ୍ୟର ଆଧାର ମଧ୍ୟ ଅଟନ୍ତି। ସୂର୍ଯ୍ୟଙ୍କର କିରଣରେ ବ୍ୟାକ୍ଟେରିଆ ଏବଂ ଭାଇରସ୍ ନଷ୍ଟ କରି ଆମକୁ ସବୁ ରୋଗରୁ ରକ୍ଷା କରିବାର ଶକ୍ତି ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ସେହି ସୂର୍ଯ୍ୟଦେବଙ୍କୁ ଜଳ ଦେବାର କ'ଣ ସବୁ ସଠିକ୍ ନିୟମ ରହିଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ସପ୍ତରଙ୍ଗ କିରଣରୁ ଆମକୁ ଲାଭ ମିଳୁଥାଏ। ଏଥିପାଇଁ ମୁନି ଋଷିମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବାର ନିୟମ ପ୍ରସ୍ତୁତ କରିଛନ୍ତି। ଶାସ୍ତ୍ରରେ କୁହାଯାଇଛି, ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆଖିକୁ କଷ୍ଟ ଦିଏ, ସେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର କୌଣସି ଲାଭ ନାହିଁ। ଜଳର ଗଡ଼ୁଥିବା ଧାର ଦେଇ ସୂର୍ଯ୍ୟଙ୍କୁ ଦେଖିବାର ନିୟମ ରହିଛି, ଯାହାଦ୍ୱାରା ଜଳର ଧାରାରୁ ସୃଷ୍ଟି ସାତ ରଙ୍ଗର କିରଣ ଆମର ଆଖି କଳା ପୁତୁଳା ଦେଇ ଶରୀର ଗ୍ରହଣ କରିଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ସାତ ରଙ୍ଗ ଆମର ଶରୀର ଗ୍ରହଣ କରି ଶରୀରରେ ସକାରାତ୍ମକ ଶକ୍ତିକୁ ପ୍ରବାହିତ କରିଥାଏ। ଭଗବାନ ସୂର୍ଯ୍ୟଙ୍କୁ ଜଳ ଦେବାର ସଠିକ୍ ଉପାୟ ଗ୍ରହଣ କରାନଗଲେ ଶରୀର ଉପରେ ଖରାପ ପ୍ରଭାବ ପଡ଼ିପାରେ। ଏହାଦ୍ୱାରା ଆଖି ମଧ୍ୟ ଖରାପ ହୋଇପାରେ। ତେଣୁ ଜଳଧାର ଗଡ଼ିବା ପରେ ଜଳଧାର ମଧ୍ୟ ଦେଇ ସୂର୍ଯ୍ୟଙ୍କୁ ଦେଖିବାର ନିୟମ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ, ଯେତେବେଳେ ଆପଣମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି ବା ସୂର୍ଯ୍ୟଙ୍କୁ ଆପଣମାନେ ଜଳ ଟେକୁଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କିଛି ନିୟମକୁ ମାନିବା ଉଚିତ। ଏହିସବୁ ନିୟମକୁ ମାନନ୍ତୁ, ସୂର୍ଯ୍ୟଙ୍କର ଆଶୀର୍ବାଦରୁ ଆପଣ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିବେ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।